ନା, ମୁଁ ଆଣିଦେବି, ଆଣିଦେବି, ଯାଉଛି। ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ welcome. ମାନେ ସକାଳୁ ସକାଳୁ ଭିଡ଼ିଓ କ'ଣ ଷ୍ଟାର୍ଟ କରିମି, ଆଉ ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ଘଟିଲା। କ'ଣ, କାଳୁ କାଲି ରାତିରେ ତ ସେ ଖାଉନଥିଲା, ପିଉନଥିଲା, କିଛି କରୁନଥିଲା, ପାଣି ଫାଣି ଖାଲି ଟିକେ ପିଉଥିଲା। ରାତି 1 2ଟା ପର୍ଯ୍ୟନ୍ତ ମୁଁ ପୁରା ଥିଲି, ଖାଲି ପାଣି ପିଉଥିଲା ହେଲା। ଆଉ ଆଜି ହେଲା ଦେହ ତ ପୁରା ଖରାପ ଥିଲା। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆଉ ଛିଡ଼ା ହେଇପାରୁନି, ଖାଲି ଗଳି ପଡ଼ୁଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ଆଉ ଦେଖିଲା ବେଳକୁ ଆଉ ନାହିଁ। ଆଉ ତାକୁ ନେଲି ସେ। ତ ସାଙ୍ଗମାନେ, କାଲି ରାତିରେ ଆସି ଟିକେ ପାଣି ଫାଣି ପିଇଲା। ସକାଳୁ ସକାଳୁ ଆଉ ନାହିଁ କାଳୁ। ଗୋଟେ ଆମର ଗୋଟେ ଜାଗାରେ ସେଠି ତାକୁ ପକେଇକି ଆସିଲି ସକାଳୁ। ଚାଲ ଦେଖିବା ଭିତରେ କ'ଣ ସବୁ ଚାଲିଛି, କ'ଣ କାମ କେତେ ଦୂର ଗଲା, କ'ଣ କେତେ ହେଉଛି, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଛାଡ଼, ଆଉ କ'ଣ କରିବା, ଯାହା ଥିଲା ତା ଭାଗ୍ୟରେ। ଟ୍ରାଏ କରିଥିଲି ବହୁତ, କିନ୍ତୁ ହେଇପାରିଲାନି କିଛି। ସକାଳୁ
କଣ କହିଲା?
ସକାଳୁ କାଳୁଟା ଆମର କ'ଣ ହେଇଥିଲା କେଜାଣି କାଲି ରାତିରେ ତାର। ତ କାଲି ରାତିରେ ରାତି 1 ପର୍ଯ୍ୟନ୍ତ ଆସିକି ଟିକେ ପାଣି ପିଇ ଦଉଛି। ଚାଲୁ, ରାତି 1 ପର୍ଯ୍ୟନ୍ତ ଆସିକି ଟିକେ ପାଣି ପିଇ ଦଉଛି।
ଇଏ ଦରକାର, କଣ କହିଲୁ? କଣ କହିଲି?
ଆଁ?
ତୋତେ ଗୋଟେ ଘର ଦରକାର, ତୁ ଯୋଉଠି ବସିଛି ଆଉ।
ନା, ସେତେ ମୁଁ କରିଥାନ୍ତି କେମିତି? ତା ସକାଳୁ ମରିଗଲା, ତାକୁ ନେଇଗନି ସ୍କୁଟିରେ, ନେଇକି ସିଆଡ଼େ ତାକୁ ଇଏ କରିକି ଆଇଲି।
ପଡୁଛି ନାଇଁ, ସେଦିନ ଆସିଥିଲେ ଯୋଉ ଆସିଥିଲେ କୋଉଦିନ?
ଏ ମିକୁ ତ।
ହଁ।
ସେ ମୁଁ ତାକୁ ଏମିତି ଜାଗାରେ ପକେଇଛି ଯେ କେହି ତାକୁ ପାଇବେନି। ଏଟା ଗୋଟେ କ'ଣ ଦେଇଛି ମଉସା, ଗୋଟେ କ'ଣ?
କୋଉ ଭେଜିଟେବୁଲ?
ଏଟା କ'ଣ ଭେଜିଟେବୁଲ ଚପ୍ ନା କ'ଣ ଦେଇଛି ମଉସା, କିନ୍ତୁ ସଫିସିଏଣ୍ଟ ନାଇଁ କି?
ହଁ। ଷ୍ଟାର୍ଟ କରିବି।
ମାନେ ମିସ୍ତ୍ରୀ ମାନଙ୍କର ଆଜି ଅରନ୍ଦିଆ ତ ଜଳଖିଆ ପଳେଇ ଆସିଥିଲା।
ରବି।
ଦେଇଥିଲା ପୁଅ ତାକୁ ବରାରେ ଦିନେ ଖାଇଥିଲା, ଆଉ ପୁଣି ଯାଇଥିଲି।
ଏଇଟା ତୋତେ ଆଉ ଦେବେ ତମେ ରଖା ହେଇଛି।
ନେ କୁଲିଆ ଗୋଟେ ଭିତରେ ଦେଇଦେ। କାଳିଆଇ, ଏଇଠି ନବ ନା ସେଠିକି ଯିମି? ନଉନୁ ସେଇଠି ଗୋଟେ। ତରକାରୀ ପୁରା ଫୁଲ ହେଇଛି। ସେ କୋରିଆରୁ ନେଇକି ଆସିଲି ଆଉ। ତରକାରୀ ଫୁଲ। ନିଅ। ଲଙ୍କା, ଲଙ୍କା ଦିଅ, ଲଙ୍କା। ଆଉ ହେଲା ଦୁଇଟା ଏମିତିଟା ଦବା ତାକୁ ତାହେଲେ। ଆ ଆ ଧନା।
ଭିଡ଼ିଓ କରୁଛନ୍ତି।
ଖା ଖା ଖା, ଆରାମସେ ଖା। ମାରିବୁ ଟିକେ ରବି। ମେଡିକାଲଟା ଯାଇକି ସାର୍ ସାର୍ ହେଇକି ଆମ ଅବସ୍ଥା ଖରାପ। ସାର୍ ହଉ, ସେଟା କହିଥିଲା 4ଟା ବେଳକୁ। ଏ ମନ ଦୁଃଖରେ ଶୋଇଛି, ସକାଳୁ ତାର ମରିଯାଇଛି ସିଏ, ଆଉ କ'ଣ କରିବ? ସେ ସକାଳୁ ଛିଡ଼ା ହେଇପାରିଲାନି ବା। ଓ ଓ ଓ, ଶୋଇଥା ଶୋଇଥା। ଚାଲ, ଘର କାମ ଚାଲିଛି, ଆପଣ ଦେଖାଉଛି କେତେ କ'ଣ ଚାଲିଛି। ଏ ବାଲି କାଗଜ ଗୁଡ଼ାକ ଏତେ ପତଳା କରିଦେଲେଣି ନା? 8 ନମ୍ବର, ଏ ଯେଉଁ କ'ଣ 80 ନମ୍ବର।
ରବି କମ୍ପାନୀ ତିଆରି କରିଥିଲା।
ହଁ, ରବି କମ୍ପାନୀ।
ଆଉ ଖାଇବୁ ଲଙ୍କା?
ଲଙ୍କା ଖାଇବୁ? ଫ୍ଲୋର୍ ଟାଇଲ୍ ଆସିଛି, ଏଇଟା ମାନେ ଏଠି ପଡ଼ିବ। ଡାଇନିଂ ପାଇଁ ଗୋଟେ ଆସିଥିଲା, ଦେଖାଉଥିଲି। ଏଇ ଫ୍ଲୋର୍ ଟାଇଲ୍ଟା ଦେଖ, ଆଉ ଆ ସହିତ ଏଇଟା ପୁରା ଦେଖୁଛି ଗୋଟେ ଜିନିଷ, ଏ ରୁମ୍ଟା ବି ପଡ଼ିବ।
ଏଟା କଟା ହେବ, ସେଇଠୁ କଟା ହେଇକି ଏଇଟା କଭର ହେବ ପୁରା ସାମ୍ନା ପର୍ଯ୍ୟନ୍ତ। ଏଇ ଚିତ୍ର ଗୁଡ଼ା କ'ଣ କରିବା?
ଚିପିଂ କରିକି ଏଟା ବ୍ରସରେ ବସିକି ଝଡେଇବା।
ନା, କାରଣ ଦେଖିଲେ ସେଠି ଯେମିତି ଯାହା କାମ ଚାଲିଛି। ଏବେ ଟିକେ ଯିବା ଆମର ପୁରୁଣା ରୋଷେଇ ଘର ଯେଉଁଟା ଥିଲା, ସେଠି କେତେ ବାଟ ଗଲା କାମ। ଓହୋ, ଏଇ ଘଟଣା ଅଛନ୍ତି ବା। ଓହୋ ବା, ଏଇଟା ଡବଲ କୋଟ୍ ଟଣା ହବ ଆଜି ନା କି? ହଉ ହଉ, ଚାଲ, କଣ କାମ ସରିଯାଉ ତାପରେ।
Few moments later.
ଘର ଭିତରେ ଆମର ଗୋଟେ ପଟ ଡବଲ କୋଟ୍ ଟଣା ସରିଲାଣି ପୁଟି। ଆଉ ଏଇଟା ଏବେ ଇଏ ଗ୍ରିଲ୍ ଗୁଡ଼ାକ ସବୁ ପ୍ରାଇମର ମରା ହେବ, ମରା ହେଇକି ଆ ଉପରେ ପୁଣି କଲର୍ ଚଢ଼ା ହେବ। ଆଉ ଭିତରକୁ ଯିବା, କେତେ ବାଟ କ'ଣ ପଳେଇଲା କାମ, ସେସବୁ ଜିନିଷ ଗୁଡ଼ା ଟିକେ ଦେଖିଦେବା। ଦେଖି ଦେଇକି ତାପରେ ଯାହା ଆଉ। ଏଇଟା ସରିଯିବ ନା କାଳି ନା କ'ଣ ପ୍ଲାନିଂ ଆଜିର?
ଆଁ?
ଏଇଟା ସରିଯିବ ନା ଲେଟ୍ ହବ?
ତଳଟା ସରିଯିବ।
ସାରି ଦେଇଯିବ?
ଆଁ?
ଏଇଟା ସାରି ଦେଇଯିବ?
ହଁ, ତଳଟା ସାରିଦେଲେ
ସେଇ ଚାନ୍ଦିନଟା ଥିବ ଆଉ।
ହଁ। ତାପରେ କାଟିକି ମାରିବ।
କ'ଣ ଏ ରୁମ୍ 10 ଦିନ ଆହୁରି ଲାଗିବ। କ'ଣ ଏଇଟା ସବୁ ମାରିବା ପାଇଁ ତ?
ପ୍ଲାଷ୍ଟର ଟିକେ ଟିକେ।
ଓକେ ଓକେ ବସ୍, ଏଇଟା କୋଉଦିନ ଆଜି ମରା ହବ ତ? ତ ସାଙ୍ଗମାନେ, କାମ ଦାମ ସରିଲା, ମିସ୍ତ୍ରୀ ଭାଇମାନେ ସବୁ ଗଲେ, ଏତିକି ଫିନିସିଂ ହେଇଛି ହେଲା। ଏସବୁ ଭଲସେ ହେଇଗଲା ପରେ ଆପଣମାନଙ୍କୁ ପୁରା କ୍ଲିୟରଲି ଦେଖେଇବି। କାହିଁକି କହିଲ, ଏ ଭିତରକୁ ଚଢ଼ିକି ଯିବା ଆସିବା ଏସେ ମୋ ରୁମ୍ଟା ପୁଟି ଫୁଟି ସବୁ ଟଣା ସରିଛି, ସେପଟ ରୁମ୍ଟା ଡବଲ୍ କୋଟ୍ ଟଣା ସରିଛି। ଏଇଟା ସବୁ କାମ ହେବ ଆଉ ରୋଷେଇ ଘର କାମ ଷ୍ଟାର୍ଟ ହେବ ବୋଲି। ଖାଇବା ମୁଁ ଖାଇନଥିଲି ଦିନମାନ, ଦିନମାନ କିଛି ଖିଆ ହେଇନି। କାଳୁ ତ ଗଲା ଗଲା, ଉପାସ ରଖିଦେଇ ଗଲା। ଖାଇଦେବା, ଖାଇଦେଇକି ଯିବା। ପାଣି ଟିକେ ଆଣିଦେ। ଟମାଟୋ ଖଟା କରିଥିଲୁ ନା କ'ଣ? ସେଉ ଟିକେ ଆଣିବୁ। କାଳୁଟା ଥିଲେ ଏଇନା ଦୌଡ଼ିକି ପଳେଇ ଆସିଥାନ୍ତା, ଟିକେ ଟିକେ ଦୌଡ଼ିକି ଆସିଥାନ୍ତା। ଏ ମିକୁ, ଲଙ୍କା ଆଣିଦେ ଟିକେ ଲଙ୍କା। ସକାଳୁ ଏତେ ପୁରା ଚୁଡ଼ା ଖାଇଦେନି, ଆଉ କିଛି ଖିଆ ହେଇନି।
ଜଳଖିଆ କିଏ କରିପାରିବ ନା?
ଆରେ ମୋତେ ତେଲ ଭାଜି ଆଉ ଖାଇତେ ଇଚ୍ଛା ହଉନି, ପେଟ ପୁରା ଗ୍ୟାସ୍ ହେଇଯାଉଛି।
ତେଲ ଭାଜି ନଥିଲେ କଣ ଆଉ କିଛି ଜିନିଷ ନାହିଁ ଖାଇବାକୁ?
ଆଉ କୋରେଇ ମାର୍କେଟରେ ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ। ନା ଖାଉ।
ଏ ବିସ୍କୁଟ କଦଳୀ ଆକୁ ତ ଖାଇପାରିଥାନ୍ତୁ।
ବାସ୍ ବାସ୍।
ନେ, ଆକୁ ଖାଇଦେ।
ଆସିବୁ କୋଉଦିନ?
ହୁଁ, ମାନେ ଖାଇବା ପିଇବା ତ ସରିଲା।
ଏଇପଡ଼ିକି ଏଇପଡ଼ି।
ରାତିରେ ଏତେ ଟେନସନରେ ବୋଉ ତାର ମଟର ଭେଦେଇଥିଲା କରିବ ବୋଲି କ'ଣ ତରକାରୀ। ମଟର ତରକାରୀ ତ ହେଇପାରିଲାନି, ବାର ମଜା କରିକି ଖାଇବାର। ଆଉ ଗୋଟେ ଥାଳିଆଟେ ଦଉନୁ, ଥାଳିଆଟେ ଦେ। ଏ ପକାନା ଲଙ୍କାଗୁଣ୍ଡ ବେଶୀ। ପିଆଜ ଟିକେ କାଟିଦିଅ।
କାକୁଡ଼ି ଟିକେ ପକେଇବି, ଖାଇବ ତ?
ମୁଁ ତୁମର କାକୁଡ଼ି ପକେଇବ, କାକୁଡ଼ି ରଖିବ, ମୋର ତ ଦେଇଦେବ।
ସିଏ ବାଛିଦେବେ କାକୁଡ଼ିଟା ସେଥିରୁ।
ହୁଁ।
କାକୁଡ଼ିଟା ମୁଁ ଚୋବେଇ।
ହୁଁ।
ମିକୁ, ତୁ ଯାଇପାରିବୁ ନା ଥିରିକି ଆଲମିରାରୁ ସେଉଟାକୁ ଆଣିବା ପାଇଁ?
କ'ଣ ସେଉ କ'ଣ ହବ କି?
ସେଥିରେ ପକେଇ ଦେଇଥାନ୍ତି।
ସେଉ ପକେଇବୁ?
ଦିଦିଟା ପାଇଁ ମିକ୍ସଚର୍ ନାହିଁ ତ, ସରିଯାଇଛି, ମିକ୍ସଚର୍ ଥିଲେ ପକେଇ ନଥାନ୍ତି।
ଏ ମୋ ମନେ ଥିଲା ମୁଁ ନେଇ ଆସିଥାନ୍ତି, କିଛି ମନେ ନାହିଁ।
ତୁମେ ଖାଇବନି, ମୁଁ ଟମାଟୋ ଟିକେ ପକେଇଥାନ୍ତି।
ନା, ମୁଁ ଖାଇବି ଟମାଟୋ।
ସେ
ଟିକେ ପୁରା ଚୁନେଇତେ ପଡ଼ିବ। ପକା ଲଙ୍କା।
ଲଙ୍କା ଶୁଖିଗଲାଣି, ହାଟରୁ ଆସିବ ଆଉ। ଯାଇକି ଟିକେ ଜିରା ଫିରା ପକାଇ ଯୋଉ ଇଏ ଗୁଣ୍ଡ। କାଲି କି ପରୀକ୍ଷା?
ବିଜ୍ଞାନ।
ଆଁ, ତୋ ନାକରେ ଟିକେ କ'ଣ ଧଳା, ଆଖି ପତାରେ ଟିକେ ଧଳା। ବିଜ୍ଞାନ। ମିକୁଟି ଆଇଲା ବୋଲି କେତେ ସାହାଯ୍ୟ। ନା, ମୁଁ ପଳଉଛି, ମୁଁ ପୁରା ନିର୍ଭୟରେ ଯାଉଛି, ମୋର କିଛି ଟେନସନ୍ ନାହିଁ। ହଁ, ଅଛି ସେ ଘର ଛୁଆଟା ଗୋଟେ କ'ଣ ଭଲ ମନ୍ଦ ଦେଖିଦେବ, ନହେଲେ ଏଇନେ ଭାବି ଭାବିଆ ଯାଇଥାନ୍ତି, କ'ଣ କରିଥାନ୍ତି। ସତ କଥା ଯେଉଁଟା, ଆଉ ସେ ଅଛି ବୋଲି ମୁଁ ପୁରା ବିନା ଟେନସନ୍ରେ ଯାଉଛି। ସଇଲା ତ, ଖାଲି ଟାଇଲ୍ ଫାଇଲ୍ ପଡ଼ିଗଲା ପତ୍ର, ଆଉ ଘରେ ତ ଆଉ କିଛି କାମ ନାହିଁ। ଆଉ କ'ଣ, ଖାଲି ରଙ୍ଗ କାମ ଯାହା ଚାଲିଲା, ଆଉ କ'ଣ।
ଆଉ ଧୁଆ ଧୁଇ ସବୁ ହବ।
ଧୁଆ ଧୁଇ ରଙ୍ଗ କାମ ସରିଲା ପରେ ଏକାଥରେ ଗୋଟେ ଦିନ ଧୁଆ ହବ।
ଧୁଆଯିବ, ଯୋଉଠି ଯୋଉ ଜିନିଷ ପୁଣି ରଖାଯିବ।
ଥରେ ରଙ୍ଗ କାମ ସରିଗଲା, ଫିନିଶ ହେଇଗଲା, ତାପରେ ଦିନେ 2 ଦିନ ପୁରା ଧୁଆ ହବ। ଧୁଆ ହେଇକି ପୁରା ପରିଷ୍କାର କରାହବ, ସରିଲା। ଆଉ 10 ଥର କାହିଁ ଧୋଉଥିବା କି? ଗୋଟେ ଥର ପୁରା ଫାଇନାଲ ଧୁଆ ହବ, ସରିଲା। ପକା ଭାଙ୍ଗିଦେଲ ସେ ମୁଣ୍ଡାଟା।
ଟିକେ ଆଣି ଇଏଟା ପକେଇବି।
ସେଉ ଏଟା ଖଣ୍ଡିଆ ଟମାଟୋ ବୋଉ କ'ଣ ରଖିଛୁ କିଲୋ?
ଖଣ୍ଡିଆ ଟମାଟୋ ରଖିନି, ମୂଷା ଏଠିକି ଉତ୍ପାତ ହେଲେନି ପୁଣି।
ଏଇଟା ମିକୁ ଧୋଇ ଆଣିଲୁ ଏଇଟା ଯା। ଆଉ ଆଠୁ ପାଚିଲା କିଛି ଭଲ ନାହିଁ, ଏରା ସବୁ ଦେଢ଼ିଆ ବେଢ଼ିଆ ହେଇକି ଅଛି।
ଏଠିକି ମୂଷା ମଲେନି, ବିଲେଇ।
ମୂଷା ସବୁ ଆସିବେ। ଆଜି ଗୋଟେ ବିଲେଇଟେ ମୂଷାଟାକୁ ପୁରା କାମୁଡ଼ିକି ଟେକି ଟେକି ନେଇକି ଯାଉଥିଲା।
ଏଇଠି ଖାଆନ୍ତେ କି?
ଚାଲ, ଟମାଟୋ ପୁରା ଚୁନେଇ ଦେ। ଏଟା ଛୁରୀ ଥିଲେ ଚୁନେଇ ଦେବା ପାଇଁ ବଢ଼ିଆ ସୁବିଧା।
ଛୁରୀରେ ଭଲ ଲାଗେନି, ପନିକି ଭଲ ତ ମୁଁ ଭଲ।
ପନିକି ଭଲ ତ ମୁଁ ଭଲ।
ହୁଁ।
କାଳୁଟେ ଥିଲେ ଖାଇଥାନ୍ତା ବାରମଜା ଟିକେ।
ତମ ଜିନିଷ ବନ୍ଧା ସବୁ।
ଛାଡ଼। ମୋ କାଳୁଟେ ଥିଲେ ବାରମଜା ଟିକେ ଖାଇଥାନ୍ତା ଆଉ। ହଁ, ଫାଳେ ଲେମ୍ବୁ ଥାଉ, ଖଟା ହେଇଯିବ।
ଖାଇବାକୁ ପକେଇଦେବା।
ଆମର ଟମାଟୋ, ପିଆଜ, ମଟର, ଲୁଣ, ଲଙ୍କା, ଏଠି କାକୁଡ଼ି ସବୁ କଟା ହେଇଗଲା। ଫେଣ୍ଟା ହବ, ଖିଆ ହବ। ଧୀରେ ଧୀରେ ଯା। ଏମିତି ସବୁ ପଡ଼ିଛି। ଆଉ ଟିକେ ରମ ସାଙ୍ଗେ ସୋଢ଼ା ନେଇ ଖଟିକି ଆସ। ଏଇଟାକୁ ଏଇଟା ମାର।
ଆସରେ ଭାଙ୍ଗିଯିବ।
ଏ ନା ଲୋ, ମୁଁ ଧୀରେ ଧୀରେ ଯାଉଛି। ଏଇଟା ସବୁ ଷ୍ଟ୍ରଙ୍ଗ ହେଇଗଲାଣି। ସେ ଭିତର ପର୍ଯ୍ୟନ୍ତ ପଡ଼ିବ, ଏ ଉପରଟା ପୁରା ପଡ଼ିଯିବ ହେଲା। ଆଉ ଫିନିସିଂ ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ରେଡ଼ି। ଧୀରେ କି ଯା, ଭାଙ୍ଗିଲା ଭାଙ୍ଗିଲା, ଧୀରେ କି ଯା। ବହୁତ ଉଞ୍ଚା ହେଇଗଲା ବୋଉ ନା?
ଆହୁରି ହେଇଥାନ୍ତା। ଜରା ଛଡ଼େଇଲେ ସବୁ। ଆଉ ଏରା ଖାଲି ଏମିତି ଗୋଟେ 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 ମାରିବା, ଛଡ଼େଇବାନି। ଆଉ ଛଡ଼ା ଛଡ଼ା ଗୋଟେ କଂସାଟେ
ଏତେ ସବୁ।
ଖାଇବା ପାଇଁ ତ ଦି ଦିଟା, ଆଉ କିଛି ଖାଇବେନି। ଆଉ ମଙ୍ଗଳବାର ରାନ୍ଧିବା। ଏବେ ଖାଇଛ ଭାତ,
ଚାମଚ ଦେଇନି, କେମିତି ଲାଗୁଛି?
ନା କେଜାଣି।
ଏଇ ଚାମଚଟା ମାର, କେଡ଼େ ଲଙ୍କାଟେ ଲୋ।
ଲୁଣ ହେଇଥିଲା ଟି?
ହଁ, ଚଳିବ।
ବାପା ଦେଇଛି।
ଆଉ ଟିକେ ଲେମ୍ବୁ ଫାଳ ଚିପୁଡ଼ି ଦେ ନହେଲେ।
ନା, ଏରା ପାଣି।
କିଛି ଖଟା ଲାଗୁନି।
ନନା ଗୋଟେ ଆଣିତି ଏଠୁ ଅଜାଙ୍କୁ ଦେଖିବୁ ଜାଗା।
ନାଲୁ, ନାଲୁ, ତମକୁ ଯେମିତି ନାଗୁଛି ମତେ ବି ସେମିତି ନାଗୁଛି। କାଳୁ ନାହିଁ, ମତେ ବି ଭଲ ଲାଗୁନି। ହଁ ଧନ, ହଁ ହଁ ଲୋ ମୋ ଧନ।
କଣ ଅଛି ନାହିଁ ପକେଇବାକୁ ଦିଟା।
ନାଲୁ ନାଙ୍ଗୁଟି କେଜର ସେ ପକେଇ।
ସେରା ଖାଉନାହାନ୍ତି, ଏରା ଦେବିନି ଏମିତି କଣ। ସେ ଖାଇବେ ନା ଚୋବେଇକି ଆଉ ନେଇ ମତେ କେକ୍।
ଅଳ୍ପ ଦିଟା ସେଇଥିରୁ
ଓ ଓ ଓ ଓ ଓ ଲଙ୍କା ଦେଖି ଖାଇବ, ପୁଣି କହିବନି ମତେ ଲଙ୍କା ଦେଇଦେଲେ।
କାକୁଡ଼ିଟା ପକେଇ ଦେଇଛନ୍ତି।
ବାସ୍ ବାସ୍ ବାସ୍। କାଳୁ, କାଳୁନୁ, ଧନ, ଆ ଖା ଖା।
ବିଲାତି କି ବୁଢ଼ାକୁ ଖାଉନାହାନ୍ତି।
ବିଲାଟା ଟିକେ ଖଟା ଲାଗୁଥିବ ଆଉ ଖାଇଦେ। ହୁଁ। କ'ଣ ବେ? ହ୍ୟାଲୋ, ଓ ଶୋଉନୁ, ଶୋ। କାଳୁଟି ନାହିଁ, ତା ମନ କ'ଣ ହେଇଯାଉଛି। କାଳୁ ଦିନେ ମାଡ଼ ଲାଗେ, ଡେଇଁକି ଖାଇଥାନ୍ତେ। ଭୁକିବ ଆଗେ ସେ।